ସ୍କୁଲରେ ପଢ଼ୁଥିଲୁ ଅଷ୍ଟମ ନବମ ଶ୍ରେଣୀରେ, ସେତେବେଳେ ଆମେ ଗର୍ବ କରୁ ପାରାଦୀପ ବନ୍ଦର ଦେଇ ବିଦେଶକୁ ଲୁହାପଥର ରପ୍ତାନି ହୁଏ। ବୋଧେ ମୋତେ ସେତେବେଳେ ବହୁତ ଗର୍ବ ଲାଗୁଥିଲା। ମୁଁ ଟ୍ରକ୍ ଏତେ ଦେଖୁଛି, ହୁଏତ ଆମ ଅଞ୍ଚଳର ଲୋକମାନେ ମଝିରେ ମଝିରେ ଆକ୍ସିଡେଣ୍ଟ ହେଇକି ଚାପି ହେଇକି ବହୁତ ସଂଖ୍ୟାରେ ମରନ୍ତି, କିନ୍ତୁ ଆମକୁ ଗର୍ବ ଲାଗେ ଯେ ପାରାଦୀପ ବନ୍ଦର ଦେଇ ବିଦେଶକୁ ଲୁହାପଥର ରପ୍ତାନି ହୁଏ। ଯେତେବେଳେ 95 ମସିହାରେ ଆମେ ସାମ୍ବାଦିକତା ଆରମ୍ଭ କଲୁ, 97 98 ମସିହା ହେଲା ବେଳକୁ ବୁଝା ପଡ଼ିଲା ଯେ ୟାଠୁ କମ୍ ଦୂରଦୃଷ୍ଟି କିଛି ନଥାଇପାରେ। ଯେତେବେଳେ ଜାପାନରେ ଆଉ ଚୀନରେ ଲୁହା ପଥରକୁ ଶାଗ ମାଛ ଦରରେ ନେଇକି ସେମାନେ ସେଠି ପାହାଡ଼ ତିଆରି କରୁଛନ୍ତି, ଯେତେବେଳେ ଲୁହା ପଥର ସରିଯିବ ଯେଉଁ ଭାରତରୁ, ସେତେବେଳେ ତାକୁ ଅଧିକା ଦାମରେ ବିକିବେ, ଆମ ବହିରେ ସେତେବେଳେ ଆମର ଲେଖା ହେଉଥିଲା ଆଉ ଆମେ ପଢ଼ିକି ତାକୁ ଗର୍ବ କରୁଥିଲୁ ଯେ ପାରାଦୀପ ବନ୍ଦର ଦେଇ ବିଦେଶକୁ ଲୁହାପଥର ରପ୍ତାନି ହୁଏ। ଯେମିତି ମୋତେ ଏଇଟା ଗର୍ବର ବିଷୟ ଥିଲା। ଆଉ ଏଇଟା ଜନସଭାମାନଙ୍କରେ ଆମର ନେତାମାନେ ଭାଷଣ ଦିଅନ୍ତି, ଏ ଯେଉଁ ବିରାଟ ଅଜଗର ସାପ ଭଳିଆ NH ଅଛି, ଏ NH ଦେଇକି ବିଦେଶକୁ ଲୁହାପଥର ରପ୍ତାନି ହେଉଛି। ଆମେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛେ, ସେମାନେ ଟିକେ ଆଗକୁ ଦେଖିବାର ଆବଶ୍ୟକତା ଅଛି। ଆଗକୁ ଯଦି ଆମେ ଦେଖି ନପାରିବା, ଆଗାମୀ ସମସ୍ୟାକୁ ଆମେ ଯଦି ଉଠେଇବା ନାହିଁ, ଓଡ଼ିଶାରେ ଡିଜାଷ୍ଟର ହେଲା ସବୁଠୁ ବଡ଼ ସମସ୍ୟା। ଆମେ ଯେତେବେଳେ ବାତ୍ୟା ହେବ, ବନ୍ୟା ହେବ, ସେତେବେଳେ ଆମକୁ ବାତ୍ୟା ଆଉ ବନ୍ୟା ଖବର, କିନ୍ତୁ ବାତ୍ୟା ଆସିବାର, ବନ୍ୟା ସମୟ ଆସିବାର 6 ମାସ ପୂର୍ବରୁ ବନ୍ଧ ଆମର ସମସ୍ୟା ନୁହଁ, ଆମର ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍ ଆମର ସମସ୍ୟା ନୁହେଁ। ବୋଧହୁଏ ଆମକୁ ଅପଗ୍ରେଡ଼ କରିବାର ସମୟ ଆସିଛି, କାରଣ ସମାଜର ପଥ ପ୍ରଦର୍ଶକ ଆମେ ହେଇପାରିବା। ଆଉ ଗୋଟିଏ ଛୋଟିଆ କଥା, ମୁଁ ସୁଧାଂଶୁ ବାବୁ ଯେଉଁ କଥା କହିଲେ, ସନ୍ଦୀପ ଭାଇ ଯେଉଁ କଥା କହିଲେ, ପୃଥିବୀରେ ଯେଉଁଠି ବଡ଼ ଡେମୋକ୍ରାସି ଅଛି ସେଠି ନିନ୍ଦୁକମାନଙ୍କୁ ଅଗଣାରେ ରଖାଯିବାର ଗୋଟେ ପ୍ରକ୍ରିୟା ଅଛି। ଯଦି ଯିଏ ବ୍ୟବସ୍ଥା ଚଲାଉଛି, ଯାହା ପାଖରେ ଅଧିକାର ଅଛି, ଯିଏ ମାଲିକ, ଯଦି ତାର ପଜିଟିଭ୍ କ୍ରିଟିସିଜିମ୍ ନହେବ, ସେ ବୁଝିପାରିବ ନାହିଁ ଯେ ମୁଁ ତ୍ରୁଟି କ'ଣ କରୁଛି। ପୃଥିବୀର ବଡ଼ ଗଣମାଧ୍ୟମ ସଂସ୍ଥା ତିନି ଚାରିଟିର ନାଁ ମୁଁ କହୁଛି। ବଡ଼ ଗଣମାଧ୍ୟମ ହେଲା BBC, ବଡ଼ ଗଣମାଧ୍ୟମ ହେଲା CNN, ବଡ଼ ଗଣମାଧ୍ୟମ ହେଲା ଅଲ୍ ଜାଜିରା। ଯଦି ୟାଙ୍କର ବାଲାନ୍ସ ସିଟ୍କୁ ଆପଣମାନେ ଦେଖିବେ, ଏମାନେ ସବୁ ଲସ୍ରେ ଚାଲୁଥିବା ସଂସ୍ଥା। ଏମାନଙ୍କର ପଇସା କେଉଁଠୁ ଆସେ? ତାଙ୍କର ସରକାରଙ୍କ ପାଖରୁ ଆସେ। ତାଙ୍କର ଅଲ୍ ଜାଜିରା ପାଇଁ ଯଦି ରାଜା ଦେଉଛି, ଏଠି ପାର୍ଲାମେଣ୍ଟର ସାଙ୍କସନରେ ବିବିସିକୁ, ସିଏନ୍ଏନ୍କୁ ପଇସା ମିଳୁଛି। କାରଣ ଏଇ ସଂସ୍ଥାମାନେ ସରକାରଙ୍କୁ ସମାଲୋଚନା କରିବେ। ବୋଧହୁଏ ଆମେ ପୃଥିବୀର ଗଣତନ୍ତ୍ରର ଜନନୀ ବୋଲି କହୁଛେ। ଭାରତ ପୃଥିବୀର ଗଣତନ୍ତ୍ରର ଜନନୀ। ଆମେ ଲଢ଼ିଥିଲୁ କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ସମୟରେ ରାଜା ନଥିଲା। ରାଜା ନଥିଲା ପରେ ବି ଗାଁ ଚଉତରାରେ ବସିକି ଗାଁ ଲୋକମାନେ ଯୁଦ୍ଧ ନିର୍ଣ୍ଣୟ କରୁଥିଲେ। ଆମର ନେତୃତ୍ୱ ସାମୂହିକ ଥିଲା। କିନ୍ତୁ ଆଜି ସରକାର ଯିଏ ବି ହେଉ, ମୁଁ ଦାୟିତ୍ୱ ସହକାରେ କହୁଛି, ସରକାର ଯିଏ ବି ହେଉ, ସମାଲୋଚନା ଯଦି କରିଲା, ସେ ଭାବୁଛି ଏ ମୋର ବିରୋଧୀ। ସମାଲୋଚନା ବିରୋଧୀ କରନ୍ତି ଜରୁରୀ ନାହିଁ। ମୁଁ ସୁଧାଂଶୁ ବାବୁ ଯେଉଁ କାମ କରୁଛନ୍ତି, ମୁଁ ବି ଲମ୍ବା ସମୟ ଯେଉଁ କାମ କରିଛି, ଆମକୁ ନିନ୍ଦୁକ କାଟାଗୋରୀରେ ରଖାଯାଇପାରେ। କିନ୍ତୁ ସ୍ପଷ୍ଟତାର ସହିତ ମୁଁ କହିପାରିବି, ମୁଁ ସକାଳ ନନ୍ଦିଘୋଷ ସାଙ୍ଗରେ ବସିଲା ବେଳେ ଯେଉଁ ମିତ୍ରତା, ସେ ବନ୍ଧୁମାନଙ୍କ ସାଙ୍ଗରେ ଆତ୍ମୀୟତା, ମିତ୍ରତା ଖାଲି ନୁହଁ, ଆତ୍ମୀୟତା, ଯେଉଁମାନଙ୍କୁ ମୁଁ ସମାଲୋଚନା କରୁଛି ତାଙ୍କମାନଙ୍କ ପ୍ରତି ବି ମୋ ମନରେ ଅନେକ ସମ୍ମାନ ଆଉ ଆତ୍ମୀୟତା ବି ଅଛି। କିନ୍ତୁ ପ୍ରଫେସନର ଆବଶ୍ୟକତା ହେଉଛି ମୁଁ ଯେଉଁ ବିଷୟକୁ କହିବି, ମୋ ବିଷୟକୁ ଦୃଢ଼ତାର ସହିତ ଉପସ୍ଥାପିତ କରିବି। ଆଉ ଯଦି ମୋତେ ଲାଗୁଛି ଏ ଭୁଲ କହୁଛି, ତା ଭୁଲକୁ କଠୋର ଶବ୍ଦରେ, ଶବ୍ଦର ଶାଳୀନତା ଭିତରେ କଠୋର ଶବ୍ଦରେ କହିବାର ପୁରା ଅଧିକାର ଗଣତନ୍ତ୍ରରେ ଅଛି। ଯିଏ ଏ ସମାଲୋଚନାକୁ ଶତ୍ରୁ ଭାବୁଛି, ସେମାନଙ୍କୁ ଲୋକଙ୍କ କ୍ରୋଧର କେବେ ନା କେବେ ସାମ୍ନା କରିବାକୁ ପଡ଼େ। ଗଣତନ୍ତ୍ରରେ କିଏ ମାଲିକ ନୁହନ୍ତି। ଗଣତନ୍ତ୍ରରେ ତ ସମସ୍ତେ ସେବକ, ମାଲିକ ହେଉଛନ୍ତି ତ ଲୋକମାନେ। ଯଦି ଲୋକମାନଙ୍କର ବିଷୟକୁ କିଏ ଯଦି ବଡ଼ ପାଟିରେ କହିଲା, ହୁଏତ କାହାକୁ ଲାଗୁପାରେ ଏଇ ଯେଉଁ କଥାଟା ତମେ କହୁଛ, ଚାରିଟା ବାଇଟ୍ ଯୋଗାଡ଼ କରିଦେଲ ଆଉ ତମେ ଆକୁ ଓଡ଼ିଶା ଉପରେ ଲଗେଇ ଦେଇକି କହିଲ ଏଇଟା ହେଲା ଓଡ଼ିଶା ଲୋକଙ୍କ ମତ, ତମେ ଭୁଲ କହୁଛ, କୁହାଯାଇପାରେ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଯେତେ ମାଇକ୍ରୋସ୍କୋପିକ୍ ମାଇନରିଟି ବି ହଉ, ସେ ମତର ବି ମହତ୍ତ୍ୱ ଅଛି। ଗଣତନ୍ତ୍ରର ମାନେ ହେଉଛି ଯିଏ ସଂଖ୍ୟା ଦୃଷ୍ଟିରୁ କମ୍, ସଂଖ୍ୟା ଲଘୁ, ତାକୁ ସୁରକ୍ଷା ଦେବା ତ ହେଉଛି ଗଣମାଧ୍ୟମର କାମ, ଗଣତନ୍ତ୍ରର କାମ। ଗଣମାଧ୍ୟମ ଯଦି ସେଇଭଳିଆ ଲୋକଙ୍କର, ଉପେକ୍ଷିତ ଲୋକଙ୍କର ସ୍ୱରକୁ ଉଠାଉଛି, ତାକୁ ବିଚାରକୁ ଯଦି ନ ନିଆଯାଏ, ତାହେଲେ ତାର ପରିଣତି କ'ଣ ହୁଏ ଓଡ଼ିଶା ଲୋକମାନେ ବୁଝିଛନ୍ତି, ବିଶ୍ୱର ଗଣତନ୍ତ୍ରରେ ସମସ୍ତେ ବୁଝିଛନ୍ତି। ଆଜି ଯେଉଁ ସଂଘ ତିଆରି ହେଇଛି, ମୁଁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ତା ସହିତ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ସାମ୍ବାଦିକମାନଙ୍କର ସୁରକ୍ଷା, ତା ଉପରେ ଚିନ୍ତା କରିବାର, ବିତର୍କ କରିବାର, ଅଲ୍ଟରନେଟିଭ୍ ମଡେଲ କ'ଣ ଦେବାର କାମ ସରକାରଙ୍କ ପାଖରେ ଆଉ ସମାଜ ପାଖରେ ରଖିବାର ଆବଶ୍ୟକତା ଅଛି। ସାରା ଦେଶରେ ବେଷ୍ଟ ପ୍ରାକ୍ଟିସ୍ କ'ଣ ଅଛି? ଆମ ପାଖରେ ଛତିଶଗଡ଼ ଗୋଟିଏ ରାଜ୍ୟ ଅଛି। ଛତିଶଗଡ଼ ରାଜ୍ୟ ଯେତେବେଳେ ନୂଆ କରି ତିଆରି ହେଲା, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହେଇଥିଲେ ଯୋଗୀ। ସେ ସମୟରେ ସିଏ ଯେଉଁ ଫାଉଣ୍ଡେସନ୍ ପକେଇଥିଲେ, ପ୍ରଚୁର ଅର୍ଥ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି ଗଣମାଧ୍ୟମମାନଙ୍କୁ। ସେତେବେଳେ ସେ ନିୟମ କରିଲେ, ଯେତିକି ପଇସା ଦିଆଯିବ ଗଣମାଧ୍ୟମମାନଙ୍କୁ, ମାଲିକମାନଙ୍କୁ, ତାର 15% କାଟିକି ସରକାର ଡିପୋଜିଟ୍ କରିବ। ସେ ପଇସାଟା କାଟିକି, ତାଙ୍କ ପଇସାରୁ କାଟିକି ସରକାର ଡିପୋଜିଟ୍ କରିବ ଆଉ ସେ ପଇସାଟାକୁ ସାମ୍ବାଦିକମାନଙ୍କର ବିକାଶ ପାଇଁକି ଖର୍ଚ୍ଚ କରିବ। ମୁଁ ଭାବୁଛି ସୁଧାଂଶୁ ବାବୁଙ୍କ ଭଳିଆ ଲୋକମାନେ, ଆମେ ଭଳିଆ ଲୋକମାନେ, ଆମେ ତ 24 ଘଣ୍ଟିଆ କ'ଣ ଖବର ଚଲେଇବୁ, ରାସ୍ତାକୁ ଆସିବାର ସମ୍ଭାବନା ବହୁତ କମ୍। କିନ୍ତୁ ଯେଉଁମାନେ ସାମ୍ବାଦିକମାନଙ୍କ ପାଇଁ କାମ କରୁଛନ୍ତି, ଆମେ ବି ସେଥିରେ ସାମିଲ ହେବୁ। ସରକାରଙ୍କ ପାଖରେ, ସମାଜ ପାଖରେ ଅଲ୍ଟରନେଟିଭ୍ ମଡେଲ ତିଆରି କରିବା ଦରକାର। ମୁଁ ଅନେକ ସାମ୍ବାଦିକମାନଙ୍କ ସହିତ ବ୍ୟକ୍ତିଗତ କଥା ହେଇଛି, ଯେଉଁ ସାମ୍ବାଦିକମାନଙ୍କ ପାଇଁ ଯେଉଁଟା ତିଆରି ହେଉଛି ଇନ୍ସୁରାନ୍ସ, ସେଥିରେ କ'ଣ ବାପା ମା ମାନେ ଆଡ଼୍ ହେଇପାରନ୍ତି ନାହିଁ? ପାରନ୍ତେ ନାହିଁ? କେବଳ ସାମ୍ବାଦିକ ଆଉ ତାର ସ୍ତ୍ରୀ ଆଉ ପିଲାମାନେ କେବଳ ସାମିଲ ହେଇପାରିବେ? ଇଏ ସାମ୍ବାଦିକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ତିଆରି କରାଗଲେ ସେମାନେ ବେନିଫିଟ୍ ହେଇପାରିବେ? ଜଣେ ଇନଫର୍ମେସନ୍ ମନ୍ତ୍ରୀ ଥିଲେ ପୂର୍ବରୁ, ସିଏ ଆସନ୍ତି ଆଉ ସବୁବେଳେ କୁହନ୍ତି, ଏଠି ବାଘ ଗଣତି ହେଇପାରିବ, ଏଠି ହାତୀ ଗଣତି ହେଇପାରିବ, ହେଲେ ଏଠି ସାମ୍ବାଦିକ ଗଣତି ହେଇପାରିବନି। ମୁଁ ତୁମକୁ ପଚାରିଲି, ପଚାରୁଛ କାହାକୁ? ଗଣିବା କାମ ପରା ତମର। ସେ କହିଲେ, ଆମେ କ'ଣ ଗଣୁଛୁ? ଆମର ଗଣିବା କାମ ନୁହଁ, ଗଣିବା କାମ ତୃତୀୟ ମହଲାରେ ବଇଛନ୍ତି, ଆମେ ଖାଲି ବଇଛୁ ନା। ଆଉ ମୁଁ କହିବା ଛଳରେ କହୁଛି, ଦାୟିତ୍ୱ ତ ନେବାକୁ ପଡ଼ିବ। ଯଦି କାହାକୁ ସାମ୍ବାଦିକ କୁହନ୍ତି, ୱେବ୍ ଚ୍ୟାନେଲ୍ ଲୋକ ସାମ୍ବାଦିକ ନା ନାହିଁ? କେତେ ଭିଉଅର ହେଲେ ତୁମକୁ ସାମ୍ବାଦିକରେ ଗଣାଯିବ, ତାର ନୀତିଟାକୁ ତ ସ୍ପଷ୍ଟ କର। ନୀତିଟାକୁ ସ୍ପଷ୍ଟ କରିକି ଏଥିରେ ଆଉ ଡିସ୍କ୍ରିସନ୍ ରହିବନି, ମୋତେ ଇଏ ପସନ୍ଦ, ମୋତେ ଇଏ ପସନ୍ଦ ନୁହେଁ, ଇଏ କିଛି ବ୍ୟବସ୍ଥା ରହିବ ନାହିଁ। ଯେଉଁଟା ନୀତି ହେବ, ନୀତି ଆଧାରରେ ଡିସାଇଡ଼୍ ହେବ କିଏ ବେନିଫିଟ୍ ପାଇବାକୁ ଯୋଗ୍ୟ, କିଏ ବେନିଫିଟ୍ ପାଇବାକୁ ଯୋଗ୍ୟ ନୁହେଁ। ଆଉ ସାମ୍ବାଦିକର ସୁରକ୍ଷା ନିଶ୍ଚିତ ଭାବରେ ସାରା ବିଶ୍ୱରେ, ଦେଶରେ ଆଉ ଓଡ଼ିଶାରେ ଚିନ୍ତାର ବିଷୟ। ମୁଁ ଭାବୁଛି ଆମେ ଓଡ଼ିଶାର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ନିୟମ କାନୁନରେ କ'ଣ ପରିବର୍ତ୍ତନର ଆବଶ୍ୟକତା ଅଛି, ବ୍ୟବସ୍ଥାକୁ କେମିତି ଅଧିକା ସେନ୍ସିଟିଭ୍ କରିହେବ, ସଚେତନତା ତିଆରି କରିହେବ, ସାମ୍ବାଦିକମାନଙ୍କ ପାଇଁ କେଉଁଟା କରଣୀୟ, କେଉଁଟା କରଣୀୟ ନୁହେଁ, ତାର ଆଡ଼ଭାଇଜରୀ ସାମ୍ବାଦିକ ସଂଘମାନେ ତିଆରି କରିକି ଦେବେ। ସରକାର ତିଆରି କଲେ ହେବ ନାହିଁ। ସାମ୍ବାଦିକ ୟୁନିୟନ ମାନେ ତିଆରି କରିଦେବେ, ଗଣମାଧ୍ୟମ ସଂସ୍ଥାମାନେ ତିଆରି କରିଦେବେ। ଆଉ ଗଣମାଧ୍ୟମ ସଂସ୍ଥାରେ ସମସ୍ୟା ହେଉଛି ସେଠି ମାଲିକ ଆଉ ଏମ୍ପ୍ଲୟିର ରିଲେସନ୍ ଅଛି। ସଂଘ ହେଲେ କେଠି ଏଠି ମାଲିକ କିଏ ନାହିଁ, ସମସ୍ତେ ସମାନ। ନିର୍ବାଚନ ହେବ, ଯିଏ ଜିତିବ ସିଏ ସଭାପତି ହେବ, ସମ୍ପାଦକ ହେବ। ଇଏ ପ୍ରକ୍ରିୟା ଯଦି ହେବ, ଓଡ଼ିଶାରେ ଲୋକଙ୍କ ମତକୁ ଆଗକୁ ଆଣିବା, ଲୋକଙ୍କ ମତ ଯେତେ କଷ୍ଟସାଧ୍ୟ ହେଲେ ବି ସେ ମତକୁ ଯିଏ କହୁଛି ତାକୁ ସୁରକ୍ଷିତ ରଖିବାଠୁ ଆରମ୍ଭ କରିକି ତାର ସାମାଜିକ ନିରାପତ୍ତା ପର୍ଯ୍ୟନ୍ତ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ସୁଧାଂଶୁ ବାବୁଙ୍କୁ ଗୋଟେ କଥା କହିବି, ସୁଧାଂଶୁ ବାବୁ ଟିକେ ଲଢ଼ୁଆ ଲୋକ, ମାନେ ଚାରିଟା ଗାଡ଼ି ରହିବ, ଚାରିଟା ଗାଡ଼ିରେ ମାନେ କମାଣ୍ଡୋରେ କିଛି କିଛି ଦରକାର ନାହିଁ। ଡେମୋକ୍ରାସିରେ ଲୋକ ହିଁ କମାଣ୍ଡୋ। ଯିଏ ଭାବୁଥିବ ଯେ ଶକ୍ତି ପ୍ରୟୋଗ କରିକି ମୁଁ ଦବେଇ ଦେଇପାରିବି, ବୋଧହୁଏ ସେଇଟା ଗଣତନ୍ତ୍ରରେ ହୁଏ ନା, କିଛି ସମୟ ପାଇଁ କାହାକୁ ଲାଗିପାରେ ଯେ ମୁଁ ଲୋକମାନଙ୍କୁ ମାଡ଼ି ବସିଲି, ଦବେଇ ଦେଲି। ଇଏ ଗଣତନ୍ତ୍ରରେ ଲୋକଙ୍କ ମତକୁ ଲମ୍ବା ସମୟ ଦବେଇ ହୁଏନି। ଆଉ ଲୋକଙ୍କ କଥା ଉଠେଇଲେ ହଁ କଷ୍ଟ ହେଇପାରେ, ଲୋକମାନେ କାହିଁକି ମୋ ସମର୍ଥନରେ ବାହାରିଲି, ମୁଁ ଲୋକଙ୍କ ପାଇଁ ବାହାରିଲି, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ସେଇ ଲୋକମାନେ ହିଁ ସମର୍ଥନ କରିବେ। ଧନ୍ୟବାଦ।